ବନ୍ଧାକୋବି ଭଜା ଏହିପରି କେବେ କରିଛନ୍ତି କି? ବିନା ମସଲାରେ କିନ୍ତୁ ଖାଇବାକୁ ଭାରି ଟେଷ୍ଟ ଲାଗିବ। ରୁଟି ପରଟା ସାଙ୍ଗେ ବହୁତ ଭଲ ଲାଗିବ। ସେଥିପାଇଁ ବନ୍ଧାକୋବି, ପିଆଜ, ଟମାଟର, ଗାଜର ଏବଂ ଆଳୁ ନେଇଛି। ଏବେ ଗୋଟେ କଡ଼େଇରେ ତେଲ ନେଇଯାଇଛି। ତେଲଟା ଗରମ ହେଇଗଲାଣି। ଏବେ ଗୋଟେ ଚାମଚ ଜିରା ଦେଇଦେବା। ଜିରାଟା ଭଲ ଭାବରେ ଫୁଟିଗଲା ପରେ ଯେଉଁ ପିଆଜ ନେଇଛି, ସେ ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି। ପିଆଜକୁ ଆଡ଼୍ କରିଦେବା। 2-3 ମିନିଟ୍ ପିଆଜକୁ ଆମେ ସ୍ଲୋ ଫ୍ଲେମ୍ରେ ଭାଜିଦେବା। ତାପରେ ପିଆଜକୁ ଘୋଡ଼େଇକି ଆମେ 5 ମିନିଟ୍ ପୁରା ସିମ୍ ଆଞ୍ଚରେ ବସେଇଦେବା। ତାହେଲେ ପିଆଜଟା ପୁରା ନରମ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଏବେ ପିଆଜଟାକୁ ଘୋଡ଼େଇକି ମୁଁ 5 ମିନିଟ୍ ସିମ୍ ଆଞ୍ଚରେ ବସେଇ ଦେଉଛି। 5 ମିନିଟ୍ ପରେ ଆମେ କଭର୍ ବାହାର କରିକି ଚେକ୍ କରିଦେବା, ପିଆଜଟା ଆମର ନରମ ହେଇଯାଇଥିବ। ଏବେ ଦେଖନ୍ତୁ, ପିଆଜଟା ଟିକେ ନରମ ହେଇଛି। ଏହି ସମୟରେ ଗ୍ୟାସ୍ ସ୍ଲୋ ରଖିକି ଆଉ ତାକୁ 2-3 ମିନିଟ୍ ଭାଜିଦେବା। ଟମାଟରକୁ କାଟିକି ରଖିଦେଇଛି। ବର୍ତ୍ତମାନ ଟମାଟରକୁ ଆଡ଼୍ କରିଦେବା। ଟମାଟରକୁ ଆଡ଼୍ କରିକି ତାକୁ ଟିକେ ସମୟ ଗୋଳେଇ ଦେବା। ଏବେ ସେଥିରେ ଆମେ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ଏବଂ ଟିକିଏ ହଳଦୀ ଗୁଣ୍ଡ ଦେଇଦେବା ଏବଂ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆଳୁ ଏବଂ ଗାଜରକୁ ମଧ୍ୟ ମୁଁ କାଟିକି ରଖିଦେଇଛି। ଏହି ସମୟରେ ଆମେ ଆଳୁ ଏବଂ ଗାଜରକୁ ଦେଇଦେବା। ଏ ମସଲାଟାକୁ ଆମର ପିଆଜ ଟମାଟୋଟା ତଳେ ରହିବ। ଆଳୁ ଏବଂ ଗାଜରକୁ ଯେଉଁ କାଟିକି ରଖିଛେ, ଆଳୁ ଗାଜରକୁ ଆମେ ପିଆଜ ଟମାଟର ଉପରେ ଦେବେ। ଭଲ ଭାବରେ ସେଟାକୁ କଷେଇବାନି, କେବଳ ତା ଉପରେ ଦେଖନ୍ତୁ, ଆଳୁ ଗାଜରକୁ ଏମିତି କାଟିକି ରଖିଦେଇଛି। ଏବେ ପିଆଜ ଟମାଟୋ ଉପରେ ଆଳୁ ଗାଜରକୁ ଦେଇଦେଉଛି। ମଟର ଚଣା କିଛି, ଯେହେତୁ ବନ୍ଧାକୋବି ମାନେ ମଟର ଚଣା ପଡ଼ିଲେ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ମଟର ଚଣା ଆଡ଼୍ କରିଦେଉଛି। ଏବେ ତାକୁ ଭଲ ଭାବରେ କିଛି ଗୋଳା ଗୋଳି କରିବାନି, କେବଳ ଏମିତି ସାଇଜ୍ କରିଦେବା ଏବଂ ଘୋଡ଼େଇକି 5 ମିନିଟ୍ ସିମ୍ ଆଞ୍ଚରେ ବସେଇଦେବା। 5 ମିନିଟ୍ ପରେ କଭର୍ ବାହାର କରିବା। ଆମର ଯେଉଁ ପିଆଜ ଟମାଟୋଟା ତଳେ ଅଛି, ସେଇଟା ଭଲ ଭାବରେ ପାଚି ଯାଇଥିବ। ବର୍ତ୍ତମାନ ଦେଖନ୍ତୁ, ମସଲାଟି ପୁରା ଭଲ ଭାବରେ ପାଚିକି ଆଳୁ ମଧ୍ୟ ସିଝି ବସିଛି। ଏବେ ସେଥିରେ ଆମେ କାଟିକି ରଖିଥିବା ବନ୍ଧାକୋବିକୁ ଆଡ଼୍ କରିଦେବା। ବନ୍ଧାକୋବିକୁ ଆଡ଼୍ କରିକି ଭଲ ଭାବରେ ଗୋଳାଗୋଳି କରିଦେବା। ମସଲା ସହ ଆମର ବନ୍ଧାକୋବିକୁ ଭଲ ଭାବରେ ଗୋଳାଗୋଳି କରିଦେବା। ତାପରେ ତାକୁ ଆମେ ଘୋଡ଼େଇକି 5ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ବନ୍ଧାକୋବିରୁ ଟିକେ ପାଣି ବାହାରେ, ତେଣୁ ମଝିରେ ମଝିରେ ଆପଣ ମଧ୍ୟ କଭର୍ ବାହାର କରିକି ଚେକ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ବନ୍ଧାକୋବିକୁ ଆଡ଼୍ କରିଦେଲି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ମସଲାଟା ଦେଇକି ଭଲ ଭାବରେ ଗୋଳେଇ ସାରିଲା ପରେ, ମସଲା ମାନେ ଆମେ ଯେଉଁ ଟମାଟର ଏବଂ ପିଆଜ ଦେଇଛେ, ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଆମେ ତ କୌଣସି ଗୁଣ୍ଡ ମସଲା ୟୁଜ୍ କରିନି କି ବଟା ମସଲା ୟୁଜ୍ କରିନି, କେବଳ ପିଆଜ ଏବଂ ଟମାଟର ଦେଇକି ଆମେ ଏଇ ବନ୍ଧାକୋବିଟି କରୁଛେ। ଏବେ ତାକୁ ଘୋଡ଼େଇକି 5 ମିନିଟ୍, 5ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ତାପରେ କଭର୍ ବାହାର କରିଦେବା। ବନ୍ଧାକୋବିରେ ଯଦି ବେଶୀ ପାଣି ବାହାରୁଥିବ, ତାହେଲେ ଆପଣ ଗ୍ୟାସ୍କୁ ହାଇ କରିକି ତା'ର ପାଣି ସବୁତକ ଶୁଖିଲା ଯାଏଁ ବସେଇଦେବେ। ବର୍ତ୍ତମାନ ଦେଖନ୍ତୁ, ଏବେ ବନ୍ଧାକୋବିରେ ମୋର ଏଇ ବନ୍ଧାକୋବିରେ ବେଶୀ ପାଣି ନାହିଁ, ତେଣୁ ମୁଁ ତାକୁ ଟିକେ ସମୟ ଏମିତି ଭାଜି ଦେଉଛି। ଶେଷରେ ଏଥିରେ ଭଲ ଭାବରେ ଟିକେ ଭାଜି ସାରିଲା ପରେ ଏଥିରେ ମୁଁ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେବି। ଯେହେତୁ ଏଇଟା କୋବି ଭଜା କରୁଛେ, ତେଣୁ ଏଇଟା ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେଉଛି ଏବଂ କିଛି ଧନିଆ ପତ୍ର ଆଡ଼୍ କରିଦେଉଛି। ଏବେ ଆମର ବନ୍ଧାକୋବି ଭଜାଟି ରେଡ଼ି ହେଇଗଲା। ଭଲ ଭାବରେ ଗୋଳେଇ ଦେଉଛି। ଏହିପରି ବନ୍ଧାକୋବି ଭଜା କରିକି ଆପଣ ରୁଟି ପରଟା ସାଙ୍ଗରେ ଖାଆନ୍ତୁ ନା, ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମର କୋବି ଭଜାଟି ରେଡ଼ି ହେଇଗଲା। ଏବେ ତାକୁ ମୁଁ ପ୍ଲେଟ୍ରେ ସର୍ଭ କରିଦେଉଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପୁଣି କିଛି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ।